ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ଉଠି ମୁଁ ଠାକୁର ପୂଜା କରି ପଳେଇ ଆସିଥିଲି। ଏଠି ଆମର କୁମାର ପୂର୍ଣ୍ଣିମା ବାହାଘର ଯେହେତୁ ତା ପରଦିନ ଥିଲା, ତ ଏଠି ବ୍ୟାନର୍ ଫ୍ୟାନର୍ ଟଙ୍ଗା ଟଙ୍ଗି ପାଇଁ ଆମେ ସବୁ ରେଡ଼ି କରିବା ପାଇଁ ସମସ୍ତେ ପଳେଇ ଆସିଥିଲୁ। ତାପରେ ଆମର ଯାହା ଥିଲା ସ୍ୱଚ୍ଛ ଭାରତ ମିଶନ, କାରଣ ବାହାଘର ଆସୁଛି କାଲି, ତ ସବୁ ସଫାସଫି ତ ନିହାତି ଦରକାର ନା। ତ ଏଠି ଏମାନେ ଓମ୍ ଫୋମ୍ ସବୁ ସଫାସଫି କରୁଥିଲେ। ଏଠି ସମସ୍ତେ ଦେଇ ସବୁ ସଫାସଫି କରୁଥିଲେ କୁମାର ପୂର୍ଣ୍ଣିମା ପ୍ରିପାରେସନ୍ ପାଇଁ। ତ ଏଠି ତାପରେ ମୁଁ ଆସି ଖାଇ ଦେଇଥିଲି ପଖାଳ ଭାତ ଆଉ ବହୁତ ସବୁ ଶାଗ ଭଜା, କୋବି ଭଜା କରିଦେଇଥିଲା, ଖାଇ ଦେଇଥିଲୁ। କଦଳୀ ଭଜା ସବୁ କରିଦେଇଥିଲା, ଖାଇ ଦେଇଥିଲୁ। ତାପରେ ଆମ ଆରମ୍ଭ ହେଇଯାଇଥିଲା ରିଙ୍ଗ ସେରିମନି। ତ ଇଏ ଦୁଇ ଜଣ ହେଇଥିଲେ ସମୁଦି। ତ ଯିଏ ଯାହା ଚେନ୍ ମୁଦି ଆମେ ସବୁ ରେଡ଼ି କରିଦେଇଥିଲୁ। ଦେଖନ୍ତୁ, ଇଏ ହେଲା ରିଙ୍ଗ ସେରିମନି ହେବା ପାଇଁ ପ୍ୟାଲେଟ୍, ଆପଣ ଜାଣିଥିବେ। ତାପରେ ଏଠି ରେଡ଼ି ହେଇକି ସବୁ ଫଟୋ ସୁଟ୍ ପାଇଁ ଭାଇନା ସବୁ ଫଟୋ ସୁଟ୍ କରୁଥିଲେ। ତାପରେ ଏଠି ଆମର ହେଇଯାଇଥିଲା ସମୁଦି, କ'ଣ କୁହନ୍ତି ସେଇଟା ମୁଁ ତ ଜାଣିନି, ଆଉ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରି କହିବେ। ତାପରେ ଏଠି ଦେଖନ୍ତୁ, ଆମ ପୁଅ ଝିଅ ପୁରା ରେଡ଼ି ରିଙ୍ଗ ସେରିମନି ପାଇଁ। ତ ଏଠି ରିଙ୍ଗ ସେରିମନି ଆରମ୍ଭ ହେଇଗଲା। ଏଠି ପୂଜା ପାଠ ଚାଲିଥିଲା, ମାନେ ମିଛି ମିଛିକା, ଆପଣ ସତରେ ଭାବିବେନି। ତ ଏଠି ରିଙ୍ଗ ସେରିମନି ହେବା ପାଇଁ ରିଙ୍ଗ ନେଇଯାଇଥିଲେ ପୁଅ ବୋହୂ। ତାପରେ ହେଇଯାଇଥିଲା ଆମର ରିଙ୍ଗ ସେରିମନି, ଦେଖିପାରୁଥିବେ। ତାପରେ ସନ୍ଧ୍ୟାବେଳେ ଥିଲା ଆମର ଫଙ୍କସନ୍, ତ ଆମେ ରେଡ଼ି ହେଇଯାଇଥିଲୁ। ଆଉ ମୋ ଲୁକ୍ ଜାଣିପାରୁଥିବେ ଯେ ମୁଁ କେଉଁ ଡ୍ୟାନ୍ସ କରୁଛି। ତାପରେ ଏଠି ଦେଖନ୍ତୁ, ଆମ ସମସ୍ତେ ଡ୍ୟାନ୍ସ ଆରମ୍ଭ ହେଇଗଲା। ମାନେ ଡ୍ୟାନ୍ସ ମାନେ ଆମେ ଏଠି ମେଲୋଡ଼ି ଟାଇପ୍ର କରିଥିଲୁ, ତ ଗାଁ ଲୋକ ସମସ୍ତେ ଆସି ଦେଖୁଥିଲେ। ତ ଏଇଟା ହେଉଛି ମୋ ଡ୍ୟାନ୍ସ। ଆଉ ଯେଉଁମାନେ ଫୁଲ୍ ଡ୍ୟାନ୍ସ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ଡ୍ୟାନ୍ସ ଦେଇଦେବି। ତାପରେ ଆମର ତା ପରଦିନ ଥିଲା ବାହାଘର।